ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ପଞ୍ଚାୟତର ଅଲାଭଟା ଗ୍ରାମର କନ୍ଦର୍ପ ତାଣ୍ଡି 2015 ଓ 16 ମସିହାରେ ବିଜୁ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ 20,000 ଟଙ୍କା ପାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଅତି ଶୀଘ୍ର ଘର ନିର୍ମାଣ କରିବା ପାଇଁ 2016 ମସିହା ଡିସେମ୍ବର 2 ତାରିଖରେ ତାଙ୍କୁ ନୋଟିସ୍ ଆସିବା ସହ ନିୟମ ଖିଲାପ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦିଆଯାଇଥିଲା। ପରେ ସେ ଧାର କରଜ କରି ଘର ନିର୍ମାଣ ଶେଷ ମଧ୍ୟ କରିଥିଲେ। ସରକାରୀ ବାବୁମାନେ ତାଙ୍କ ଘର କାନ୍ଥରେ ବିଜୁ ପକ୍କା ଘରର ବୋର୍ଡ ଲଗାଇଦେଲେ, କିନ୍ତୁ ବକେୟା କିସ୍ତି ମିଳିଲା ନାହିଁ। ସରପଞ୍ଚଠୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି ବୋଲି କନ୍ଦର୍ପ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ତାଙ୍କୁ ତିନୋଟି କିସ୍ତି ମିଳିଥିବା ବେଳେ ଶେଷ କିସ୍ତି କାହିଁକି ମିଳିଲା ନାହିଁ? ଏନେଇ ସେ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଗୋଚର ଜମିରେ ଘର ନିର୍ମାଣ କରିଥିବାରୁ ଆଉ ବକେୟା ଟଙ୍କା ମିଳିବ ନାହିଁ ବୋଲି ତାଙ୍କୁ ରୋକଠୋକ ଶୁଣାଇ ଦିଆଗଲା ବୋଲି ସେ କହିଛନ୍ତି। ଲିଟିସର୍ଗି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସମାନ ମନ୍ତବ୍ୟ ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ହିତାଧିକାରୀ ଗୋଚର ଜମିରେ ଘର ତିଆରି କରିଥିବା ସ୍ୱୀକାର କରିଛନ୍ତି। ସେହିପରି ଅନେକ ଲୋକ ଗୋଚର ଜମିରେ ବିଜୁ ପକ୍କା ଘର ତିଆରି କରିଛନ୍ତି, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିଥିବା ବେଳେ କାହିଁକି କନ୍ଦର୍ପ ତାଣ୍ଡିକୁ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ମିଳିନାହିଁ? ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଆଗକୁ କନ୍ଦର୍ପ ତାଣ୍ଡିଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
କହନ୍ତୁ।
ଆଜ୍ଞା, ମୋ ନାଁ କନ୍ଦର୍ପ ତାଣ୍ଡି, ପିତା ନବଘନ ତାଣ୍ଡି।
କେନ୍ ଗାଁ?
ଅଲାଭଟା ଗାଁ।
ଆଚ୍ଛା, ଆପଣଙ୍କର ଏଇଟା ଘର କେନ୍ତା ଚେଞ୍ଜ ହେଇଗଲା ଆଜ୍ଞା?
ଆଜ୍ଞା, ଘରଟା ମୋତେ ମିଳିଲା, ୱାର୍କର ଦେଲେ ଆର୍ ଘର ବନା ବୋଇଲେ ତ ଘର ବନେଇଲି ଆଜ୍ଞା। 20,000 ଗୋଟେ ମୋତେ ମିଳିଲା ସେଠାରୁ ଆଜ୍ଞା।
ଏଇଟା କେତେ ଦିନ ମିଳିଲା?
ହେଲା ନା ଆଜ୍ଞା।
16 17।
16 17 ଭିତରେ।
ଏବେ କାଣା କରିଛନ୍ ଏଇଟା?
ଆଜ୍ଞା, ପହିଲା ବେଲେ BDO କହିଲେ ଯେ ଦ୍ୱାରବନ୍ଧ ଲଗା ଆଉ ସଲାପ ପକା, ତେବେ ପଇସା ଦେବୁ ବୋଇଲେ ସାର୍। ତାପରେ ମୁଇଁ ସଲାପ ପକାଇଲି, ରଙ୍ଗ ଲଗା ବେଲେ ରଙ୍ଗ ବି ଲଗେଇଲି ସାର୍। ପୁଣି ଆଜି 2 ବର୍ଷ ହେଲାନ ଆଜ୍ଞା, ମୁଇଁ ଯାଇ ଯାଇ ଆସି ଆସି ହଇରାଣ ହେଇଗଲି। ଲାଷ୍ଟ ନା ଚେୟାରମ୍ୟାନ୍ ବି ଥିଲେ ସାମ୍ନାରେ, ଚେୟାରମ୍ୟାନ୍ ବି କହିଲେ ତୁମେ ଏ ବ୍ୟବସ୍ଥା କର, ତୁମକୁ ଘର ମିଲବା, ତୁମର ପଇସା ନେଇଯିବ ବୋଲିକିରି BDO ନିଜେ କହିଲେ। ଇଓ ଆସିଲେ ଆଜ୍ଞା, ମୁଇଁ ଇନେ ଥିଲି, ଇଓ ଆସିଲେ ଫଟୋ କାଢ଼ିଲେ, ଫଟୋ କାଢ଼ିକିରି ମଧ୍ୟ ବି ତୁମର ପଇସା ପାଇବ ବୋଇଲେ। ଲାଷ୍ଟ ନା ମୋର ଝିଅ ଥିଲା, ମୋର ଝିଅକୁ କ୍ୟାମେରା ଧର ଆର୍ ଦୁଇ ଲୋକ ଫଟୋ କାଢ଼ମୁ ବୋଇଲେ, ଦୁଇ ଲୋକ ଫଟୋ ବି କାଢ଼ିଲେ। ମୁଁ ବହୁତ ହଇରାଣ ହେଇଯାଉଛି ସାର୍।
ଏବେ କେନ୍ ଘର ବନେଇଛନ୍ ଏଇଟା?
ଏଇଟା ବିଜୁ ପକ୍କା ଘର କାଇଁ।
ସେଥିରେ ପଇସା ମିଳିଲା ନା?
ନାଇଁ ଆଜ୍ଞା, ନାଇଁ ମିଲବା।
ଏକ ଟଙ୍କା ବି ନାଇଁ ମିଳିଲା?
ନାଇଁ ମିଲବା, ଖାଲି 20,000 ଗୋଟେ ମିଲଲା।
ଆପଣମାନେ କାଣା ଚାହୁଁଛନ୍ ଏଇଟା?
ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା, ଘର ଦ୍ୱାର ଜମି ବାଡ଼ି ସମସ୍ତ ଗହନା ଗୋଟା କଲୁ ସାର୍, ଆଉ ଆମେ ପଇସା ପାଇବାର କଥା ଆଜ୍ଞା। ବହୁତ କଷ୍ଟରେ ଆମେ ରହିଲୁ, ସେଥିର୍ଲାଗି ଆଜ୍ଞା ଆମେ ପଇସା ଲାଗି ଅନେକ ଥର BDOକେ ଯାଇକରି ସମ୍ମାନ କରିକିରି କହି ଦେଖିଲୁ, ଇଓକେ କହିଲୁ ସାର୍, ଲାଷ୍ଟ ନା ମନ୍ତ୍ରୀ ମଧ୍ୟକୁ କହିସାରିଛୁ ସାର୍।
ପଇସା ନେଇଗଲା, ଯେନ୍ତା କରି ପଇସା ମିଲା।
ଯେନ୍ତା କରିବି ସାର୍, ମୋର ପଇସାଟା ମିଲାଯିବ, ମୁଁ ଏଟା ଗରିବ ଲୋକ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।